Hello students, welcome to my Study Line YouTube channel. ଦେଖ ପିଲାମାନେ, ଆମେ ଦେଖିବା ଆଜି +3ର ସେକେଣ୍ଡ ଫେଜ୍ ଯେଉଁ ଆଡ଼ମିସନ୍ ହେବ, ସେଥିରେ ଆମେ ନାମ ଲେଖେଇ ପାରିବା କି ନାହିଁ? କାହିଁକି ନା ଯେଉଁ ଫାର୍ଷ୍ଟ ଫେଜ୍ର ଗଲା, first selection, second selection, spot, ସେଥିରେ ବି ଆମର ହେଇନାହିଁ। ତାହେଲେ ଆମେ କ'ଣ କରିବା? ଆମେ କ'ଣ ଏ ବର୍ଷ ପଢ଼ିପାରିବା ନାହିଁ କି? ନିଶ୍ଚିତ ଭାବରେ ପଢ଼ିପାରିବ, କିଛି ଚିନ୍ତା କରନି ପିଲାମାନେ। ମୁଁ ତାର ପ୍ରମାଣ ସହିତ ମୁଁ ଦେଖେଇଦେବି ଆଜି କେମିତିକା ସବୁ ପିଲା ଆଡ଼ମିସନ୍ ହେଇପାରିବ। କାହାର କିଛି ଅସୁବିଧା ହେବ ନାହିଁ, ସମସ୍ତେ ହେବ, ସମସ୍ତେ ଆଡ଼ମିସନ୍ ହେବ, ସମସ୍ତେ ପାଠ ପଢ଼ିବ। ଓକେ, ଠିକ୍ ଅଛି, ଏବଂ ଟାଇମ୍ରେ ପଢ଼ିବ। ଦେଖ, ଅବଶ୍ୟ ଗୋଟେ ମାସ ଲେଟ୍ ହେଇପାରେ। ଗୋଟେ ମାସ ଅର୍ଥ ଯେଉଁ ଫାର୍ଷ୍ଟ ଫେଜ୍ରେ ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି, ସେମାନେ ଆମର ପୂଜା ଛୁଟି ପରେ କଲେଜ ଆରମ୍ଭ ହେଇଯିବ, +3 କ୍ଲାସ୍ ଆରମ୍ଭ ହେଇଯିବ। ଏବଂ ଯେଉଁମାନେ ସେକେଣ୍ଡ ଫେଜ୍ ଆଡ଼ମିସନ୍ ହେବେ, ତାଙ୍କର 15-20 ଦିନ ଲେଟ୍ ହେଇପାରେ। ଲେଟ୍ ହେଇପାରେ ମାନେ ତାଙ୍କର ଫର୍ମ ପକେଇବେ ଏଇ 10 ତାରିଖ ସୁଦ୍ଧା। ନିଶ୍ଚିତ ଭାବରେ ସେକେଣ୍ଡ ଫେଜ୍ ପାଇଁ ନୋଟିଫିକେସନ୍ ଆସିଯିବ ଏବଂ ଫର୍ମ ଆପ୍ଲାଏ କରିବ ଏବଂ 20 ତାରିଖ କିମ୍ବା ହାର୍ଡଲି 1 ତାରିଖ ସୁଦ୍ଧା, ଆମର ନଭେମ୍ବର 1 ତାରିଖ ସୁଦ୍ଧା ତମେ ଆଡ଼ମିସନ୍ ହେଇକି କ୍ଲାସ୍ ଯିବ। ଓକେ, ତେଣୁ ହାର୍ଡଲି 15ରୁ 20 ଦିନ ଭିତରେ ତମେ ପୁନର୍ବାର ସେକେଣ୍ଡ ଫେଜ୍ ପିଲା କଲେଜ ଯିବ ଏବଂ ସବୁ ପିଲା ଆଡ଼ମିସନ୍ ହେବ। କେମିତିଆ ଦେଖ। ଦେଖ ଛୁଆମାନେ, ତମେ ଭାବୁଥିବ ସାରେ ମିଛ କହୁଛନ୍ତି କି? ନା ନା ଛୁଆ, ବିଲକୁଲ ନୁହେଁ। କାହିଁକି ନା ଦେଖ, ଇନଷ୍ଟାଣ୍ଟ ଏକ୍ଜାମ, ତମେ ଭାବୁଥିବ ସାର୍ ଇନଷ୍ଟାଣ୍ଟ ଏକ୍ଜାମ ରେଜଲ୍ଟ ବାହାରିଲା, ସେମାନେ ପକେଇବେ, ବହୁତ ଛୁଆ ହେଇଯିବେ, ଆମେ କେମିତି ପାଇବା? ଆମେ ତ ଖାଲି ମାନେ ପୂର୍ବ 2022 ମସିହା ଯେଉଁ ଆନୁଆଲ ପରୀକ୍ଷା ଦେଇଥିଲେ, ସେମାନଙ୍କ ସହିତ ଆମେ ପାଇଲେ ନାହିଁ। ଏଇ ଇନଷ୍ଟାଣ୍ଟ ଏକ୍ଜାମ ଆଉ ଗୋଟେ ମାନେ ପରୀକ୍ଷା ହେଇସାରିଛି, ତାହେଲେ ତେଣୁ ଆମେ କେମିତି ପାଇବା? ତମେ ଭାବୁଥିବ, ମନରେ ବହୁତ ଆଶଙ୍କା ଜାତ ହେଉଥିବ। ନା ନା ଛୁଆ, ଦେଖ ପିଲାମାନେ, ଯେଉଁ +2 ଇନଷ୍ଟାଣ୍ଟ ଏକ୍ଜାମର ରେଜଲ୍ଟ ବାହାରିଲା, ତାର କେତେ ପାସ୍ କରିଛନ୍ତି ମୁଁ ଡିଟେଲ ଆଜି କହିଦେବି ଏବଂ କେତେ ସିଟ୍ କେଉଁ କଲେଜର। ବର୍ତ୍ତମାନ ତ ଜାଣିଛ, ଯେଉଁ 1 ତାରିଖ ଗଲା ଫାର୍ଷ୍ଟ ଫେଜ୍ର ସ୍ପଟ୍ ଆଡମିସନର ଡାଟା ଅପଡେସନ ହେଇଯାଇଛି। କଲେଜ ୱାଇଜ୍ ଖାଲି ଦେଖାଉଛି ଯେ ଆମର କେତେଟା ସିଟ୍ ବଳକା ରହିଛି, କେ କଲେଜରେ କେତେଟା ସିଟ୍ ବଳକା ଅଛି, କିନ୍ତୁ ଅନର୍ସ ୱାଇଜ୍ ଦେଖେ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ତେଣୁ ପିଲାମାନେ ଦେଖିବ, କିଛି ଡିଷ୍ଟ୍ରିକ୍ଟର ମଧ୍ୟ ଅପଡେସନ ହେଇନାହିଁ, ଆଉ ଅନ୍ୟ ଡିଷ୍ଟ୍ରିକ୍ଟର ପ୍ରାୟତଃ ହେଇଗଲାଣି। ବହୁତ ପିଲା ଫୋନ ମାରି ମୋତେ କହୁଛନ୍ତି, ସାର୍ ଗତକାଲି ଯେଉଁ ଭିଡ଼ିଓ ଛାଡ଼ିଥିଲେ ପୁରା ଠିକ୍ ଅଛି, ସ୍ପଟ୍ ଆଡମିସନ ପାଇଁ ଯେଉଁ ଛାଡ଼ିଥିଲା କେ କଲେଜରେ କେତେଟା ସିଟ୍ ଫାଙ୍କା ଅଛି, ଯେଉଁ ଡାଟା ଅପଡେସନ ପରେ ସେଟା ଚେଞ୍ଜ ହେଇଛି, ଆମେ ଜାଣିଛେ ଏଟା ଠିକ୍ ଅଛି। ଆଉ କିଛି ପିଲା ଫୋନ କରୁଛନ୍ତି, ସାର୍ ଆମର ଚେଞ୍ଜ ହେଇନାହିଁ। ତାହେଲେ କିଛି ଡିଷ୍ଟ୍ରିକ୍ଟ ଡାଟା ଅପଡେସନ ବୋଧେ ପ୍ରାୟ ହେଇନାହିଁ, ଆସିଯିବ, ଖୁବ୍ ଶୀଘ୍ର ଆସିଯିବ, କିଛି ଚିନ୍ତା କର ନାହିଁ। ଆମର କାଟେଗୋରୀ ୱାଇଜ୍ ମଧ୍ୟ ଆସିଯିବ, କେ କାଟେଗୋରୀ ST କେତେ, SC କେତେ, ଜେନେରାଲ କେତେ, ୱେଟେଜ୍ କେତେ, ସବୁ ଜିନିଷ ଆସିଯିବ। ନେଟ୍ର ସହ କରିବ, କିଛି ଅସୁବିଧା ନାହିଁ। ତମେ ନେଟ୍ରେ ଦେଖିବ କେ କଲେଜ କେତେ ଫାଙ୍କା ଅଛି, କେଉଁ ଅନର୍ସ କେତେ ଫାଙ୍କା ଅଛି, ତା ସହିତ ଦେଖି ସାରିଲା ପରେ ତମେ ସ୍ଥିର କରିବ କିଏଠି ପକେଇଲେ ତମ ହବ। ନିଶ୍ଚିତ ଭାବରେ ସବୁ ଛୁଆ ପାଇବେ ଛୁଆ, କିଛି ଚିନ୍ତା କର ନାହିଁ। ଯେତିକି ଛୁଆ ବଳକା ଅଛି, ଯେତିକି ଛୁଆ ଆଡମିସନ ହେଇନ, ସମସ୍ତେ ଆଡମିସନ ହେଇପାରିବ। ହେଲା, ତାର ପ୍ରମାଣ ସହିତ ମୁଁ ଆଜି ଦେବି। ମୁଁ ଗୋଟେ ବର୍ତ୍ତମାନ ଦେଖିବ, ଦେଖେଇଦେବି ଗୋଟେ ଡିଷ୍ଟ୍ରିକ୍ଟର କେତେ ସିଟ୍ ବଳକା ରହିଛି ଏବଂ କେତେ ପିଲା ବାକି ଅଛନ୍ତି, ଆଡମିସନ ହେଇନାହାନ୍ତି, ସବୁ ଡିଟେଲ ଇନଫର୍ମେସନ ଦେବି, ତମେ ଖୁସି ହେଇଯିବ। କିଛି ଚିନ୍ତା କର ନାହିଁ। ସେକେଣ୍ଡ ଫେଜ୍ର ସମସ୍ତେ ପାଇବ, ଯେଉଁମାନେ ମଧ୍ୟ ଯେଉଁ ଆଡମିସନ ହେଇ ନ ପାଇବ, ଯେଉଁମାନେ ଆଡମିସନ ହେଇକି କଲେଜ ମଧ୍ୟ ଚେଞ୍ଜ କରିକି ବି ପାଇପାରିବ, କିଛି ଅସୁବିଧା ନାହିଁ। ଅନର୍ସ ଚେଞ୍ଜ କରିପାରିବ, ସବୁ କିଛି କରିପାରିବ। ପିଲାମାନେ ଦେଖ, ପିଲାମାନେ, କିଛି ପିଲା କାଲି କମେଣ୍ଟ କଲେ, ସାର୍ ସେକେଣ୍ଡ ଫେଜ୍ର ଯଦି ସ୍ଲାଇଡ୍ ଅପ୍ ନାହିଁ ତାହେଲେ ସେକେଣ୍ଡ ସିଲେକ୍ସନ ଆଉ ସ୍ପଟ୍ ରହିବ କି? ରହିବନି ତ? କେମିତି ଆମକୁ ବୁଝାନ୍ତୁ। ଠିକ୍ ଅଛି ପିଲାମାନେ, ଦେଖ, ଯେଉଁ ଫାର୍ଷ୍ଟ ଫେଜ୍ ଆଡମିସନ ସରିଯାଇଛି, ସେଇ ଫାର୍ଷ୍ଟ ଫେଜ୍ର ଯେଉଁମାନେ ସିଲେକ୍ସନ ହେଇଯାଇଛନ୍ତି, ଆଡମିସନ ହେଇଯାଇଛନ୍ତି, ଯଦି ସେକେଣ୍ଡ ଫେଜ୍ର ଆଉଥରେ ଆପ୍ଲାଏ କରନ୍ତି, ଯଦି କଲେଜ ନ ପାଇଲେ, ଠିକ୍ କଲେଜ ପାଇଲେ ନାହିଁ, ମନେକର ସେକେଣ୍ଡ ଫେଜ୍ର ଜଣେ ପିଲା ଫର୍ମ ଆପ୍ଲାଏ କରିଛି, ମନେକର ତମେ ଜାଣିଛ 20ଟା ଅପସନ୍ ପର୍ଯ୍ୟନ୍ତ ଦେଇପାରିବ। ମନେକର ପଞ୍ଚମ ଅପସନ୍ର ପାଇଲା, କିନ୍ତୁ ତାଙ୍କୁ ଭଲ ଲାଗିଲାନି ସେ କଲେଜ, ନା ମୁଁ ଆଡମିସନ ହେବିନି, ତାହେଲେ ଏଇ ସିଟ୍ଟା କ'ଣ ହେଲା? ଫାଙ୍କା ହେଲା ନା? ପୁନର୍ବାର ଯଦି ଜଣେ ଫାର୍ଷ୍ଟ ଫେଜ୍ରେ ଆଡମିସନ ହେଇଥିବ, ସେ ଯଦି ସେକେଣ୍ଡ ଫେଜ୍ରେ ଭଲ କଲେଜ ପାଇଗଲା, ତାହେଲେ ସେଇ ଯେ ଫାର୍ଷ୍ଟ ଫେଜ୍ର ସିଟ୍ଟା ଫାଙ୍କା ହେଇଗଲା ନା ନାହିଁ? ତେଣୁ ଫାର୍ଷ୍ଟ ଫେଜ୍ର ସିଟ୍ ଫାଙ୍କା ହେଲେ ବି ଆମର ଦୁଇଟା ଟୋଟାଲ କଲେଜର ସିଟ୍, ସେ ଫାର୍ଷ୍ଟ ଫେଜ୍ ହଉ ସେକେଣ୍ଡ ଫେଜ୍ ହଉ, କଲେଜର ସିଟ୍ଟା ଫାଙ୍କା ହେଇଗଲା। ସେ କଲେଜ ସିଟ୍ ଫାଙ୍କା ହେଇଗଲା ମାନେ ପୁନର୍ବାର ସେଇ ସିଟ୍ଟା ଫିଲ୍ଅପ୍ ହେବ ନା ନାହିଁ? ତେଣୁ ସେକେଣ୍ଡ ଫେଜ୍ର ମଧ୍ୟ ସେକେଣ୍ଡ ସିଲେକ୍ସନ ଅଛି, ସ୍ପଟ୍ ଅଛି, ବୁଝିପାରିଲ? କିନ୍ତୁ ସ୍ଲାଇଡ୍ ଅପ୍ ନାହିଁ। ଯିଏଟା ପାଇବ ମାନେ ସେଇଟା ଫାଇନାଲ। ଓକେ, ଠିକ୍ ଅଛି। ବର୍ତ୍ତମାନ ପିଲାମାନେ ମୁଁ ଦେଖେଇଦେବି। ବର୍ତ୍ତମାନ ଦେଖ, ପ୍ରମାଣ ସହିତ ଗୋଟେ ଡିଷ୍ଟ୍ରିକ୍ଟର କେତେ ସିଟ୍ ଫାଙ୍କା ରହିଛି ଏବଂ କେତେ ଆମର ପିଲା ବର୍ତ୍ତମାନ ଅଛନ୍ତି।
ଓକେ, ଠିକ ଅଛି। କେତେ ପିଲା କଲେଜର ମାନେ ଆଡମିସନ ହେଇନାହାନ୍ତି, ତା ସହିତ କେତେ ସିଟ୍ ଫାଙ୍କା ଅଛି କହିଦେଲେ ତମେ ଜାଣିପାରିବ ଯେ ନିଶ୍ଚିତ ଭାବରେ ଆମେ ସମସ୍ତେ ପାଇଯିବା, କୌଣସି ପିଲା ବୁଲିବେ ନାହିଁ। ସେକେଣ୍ଡ ଫେଜ୍ର ଯେତିକି ପିଲା ଅଛନ୍ତି ଆଡମିସନ ହୋଇନ, ସମସ୍ତେ ଆଡମିସନ ହେଇପାରିବ ଏବଂ କଲେଜ ମଧ୍ୟ ଚେଞ୍ଜ କରିପାରିବ। କିଛି ପିଲା ଯେ ଚାହୁଁଛନ୍ତି କଲେଜ, ପ୍ରାୟତଃ ଯେଉଁମାନେ ପିଲାମାନେ ସବୁ ଉପଯୁକ୍ତ କଲେଜ ପାଇସାରିଲେଣି, ଆଉ କିଛି ପିଲା ଅଛନ୍ତି ଚେଞ୍ଜ କରିବାର ଅଛି, ସେମାନେ ମଧ୍ୟ ଉପଯୁକ୍ତ କଲେଜ ପାଇବେ ଏବଂ ଯେଉଁମାନେ ଆଡମିସନ ହୋଇନାହାନ୍ତି ସେମାନେ ମଧ୍ୟ ଉପଯୁକ୍ତ କଲେଜ ପାଇପାରିବେ। ବହୁତ ସିଟ୍ ଫାଙ୍କା ଅଛି ପିଲାମାନେ। ଦେଖିବ, ଆଡମିସନ ପ୍ରକ୍ରିୟା ସେକେଣ୍ଡ ଫେଜ୍ରେ ଆଡମିସନ ସରିଲା ପରେ ବି ଆହୁରି ସିଟ୍ ଫାଙ୍କା ରହିବ। ତମେ କହୁଛ, ସାର୍, ଆମେ ସିଟ୍ ପାଇବା କି? ସବୁ ପାଇବା ନା? ସମସ୍ତେ ପାଇସାରିଲା ପରେ ବି ସିଟ୍ ଫାଙ୍କା ରହିବ। ଦେଖିବ ସତ କି ମିଛ। ନିଶ୍ଚିତ ଭାବରେ ସେକେଣ୍ଡ ଫେଜ୍ ଆଡମିସନ ପରେ ବି ସିଟ୍ ବଳକା ରହିବ, ଆଡମିସନ ଆହୁରି ଫାଙ୍କା ରହିବ, ମାନେ ସିଟ୍ ଫାଙ୍କା ରହିବ, ଆଡମିସନ ପିଲା ନଥିବେ ଆଡମିସନ ଏତେ। ନିଶ୍ଚିତ ଭାବରେ ସମସ୍ତେ ପାଇପାରିବ, ଚିନ୍ତା କର ନାହିଁ। ମୁଁ ବର୍ତ୍ତମାନ ପ୍ରମାଣ ସହିତ ମୁଁ ଦେଖେଇ ଦଉଛି, ଦେଖ। ଓକେ, ଠିକ ଅଛି। ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିଦେବ, ଲିଙ୍କ ସେୟାର କର, ବେଲ୍ ଆଇକନ୍ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ ବେଲ୍ ଅନ୍ କର ଏବଂ ଗୋଟିଏ ଲାଇକ୍ କରିବା ଭୁଲିବ ନାହିଁ। ସମସ୍ତେ ଲିଙ୍କ ସେୟାର କର। ବହୁତ ପିଲା ମନ ଦୁଃଖରେ ଅଛନ୍ତି, ସମସ୍ତେ ଜାଣିପାରିବେ ଯେ ନା, ଏତିକି ସିଟ୍ ବଳକା ଅଛି, ଆମେ ନିଶ୍ଚିତ ପାଇବା, ଉପଯୁକ୍ତ କଲେଜ ପାଇପାରିବା। ଠିକ ଅଛି, ବର୍ତ୍ତମାନ ଦେଖ, ତାହେଲେ ଡେରି ନକରି ଆମେ ଆରମ୍ଭ କରିବା। ବର୍ତ୍ତମାନ ଦେଖିବା କିଏ କଲେଜ କେତେ ସିଟ୍ ଅଛି ଏବଂ କେତେ ପିଲା ଆଉ ଅଛନ୍ତି ମାନେ ଆଡମିସନ ହେଇନାହାନ୍ତି।
ଦେଖ ପିଲାମାନେ, ବହୁତ ପିଲା ଭାବୁଛନ୍ତି +2 ଯେଉଁ ଇନଷ୍ଟାଣ୍ଟ ପରୀକ୍ଷା ହେଇଥିଲା, ତତ୍କାଳ ପରୀକ୍ଷା ହେଇଥିଲା, ତାଙ୍କର ତ ରେଜଲ୍ଟ ବାହାରି ସାରିଲାଣି, ସେମାନେ ତ ଫର୍ମ ଆପ୍ଲାଏ କରିବେ +3ର, ସେମାନେ ତ ସବୁ ସିଟ୍ ପାଇଯିବେ, ଆମେ କେଠି ପାଇବା? ଆମେ ତ ଫାର୍ଷ୍ଟ ଫେଜ୍ରୁ ପାଇନେ, ଫାର୍ଷ୍ଟ ଫେଜ୍ର first selection, second selection, spot କିଛି ପାଇନେ। ଏଥର ତ ସମସ୍ତେ ଆପ୍ଲାଏ କରିବେ ନା, ତତ୍କାଳ ପିଲା ବି ଆପ୍ଲାଏ କରିପାରିବେ ଯେଟା ଅଛି ଇନଷ୍ଟାଣ୍ଟ, କିନ୍ତୁ ସମସ୍ତେ ପାଇବ, ଚିନ୍ତା କର। ମୁଁ ପ୍ରମାଣ ସହ ଦେଖାଇ ଦେଉଛି। ଆଗେ ଦେଖ ତତ୍କାଳର କେତେ ପିଲା ପରୀକ୍ଷା ଦେଇଥିଲେ, କେତେ ପାସ୍ କରିଛନ୍ତି। ଦେଖ ଛୁଆମାନେ, ଏଠି ଦେଇଛି 91.82% ପାସ୍ ହାର ହେଇଛି ତତ୍କାଳ ପରୀକ୍ଷା, ଇନଷ୍ଟାଣ୍ଟ ପରୀକ୍ଷାର। ପିଲା କେତେ ଦେଇଥିଲେ ଦେଖ, 1187 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଇ ଭିତରୁ ପାସ୍ କରିଛନ୍ତି କେତେ? 1090 ଜଣ। ଟୋଟାଲ 1090 ଜଣ ପାସ୍ କରିଛନ୍ତି। ତାହେଲେ 1090 ଜଣ ପାସ୍ ହେଲେ ସେମାନେ ଓଡ଼ିଶା ସାରା, ଖାଲି ଗୋଟେ ଜିଲ୍ଲା ନୁହେଁ, ଓଡ଼ିଶା ସାରା 1090 ଜଣ ଏକ୍ସଟ୍ରା ପିଲା ବାହାରିଲେ, ତାମାନେ +3 ପଢ଼ିବା ପାଇଁ। କିନ୍ତୁ ସେଇ ପିଲା ସବୁ କ'ଣ +3 ପଢ଼ିବେ କି? ସେଇ ପିଲା ଭିତରୁ ସବୁ କ'ଣ ଆର୍ଟ୍ସ ପଢ଼ିବେ କି? ସବୁ କ'ଣ ସାଇନ୍ସ ପଢ଼ିବେ କି? ସବୁ କ'ଣ ଭୋକେସନାଲ୍ ବା ଆମର ସବୁ କ'ଣ କମର୍ସ ପଢ଼ିବେ କି? ସବୁ ଅଲଗା ଅଲଗା ଭାଗ ଭାଗ ହେଇଯିବ। ତେଣୁ ଚିନ୍ତା କରନି ପିଲାମାନେ, ସବୁ ଚିନ୍ତା କର ନାହିଁ, ସବୁ ତମରି ବା ତମରି ମାନଙ୍କ ପାଇଁ ସିଟ୍ ଅଛି। ଯେଉଁ ସ୍ପଟ୍ ଆଡ଼ମିସନ୍ ହେଇଥିଲା +2 ନା +3, ଯେଉଁ ଫାର୍ଷ୍ଟ ଫେଜ୍ର ସ୍ପଟ୍ ଆଡ଼ମିସନ୍ ହେଇଥିଲା, ବହୁତ କମ୍ ପିଲାଙ୍କୁ ସିଲେକ୍ସନ୍ କରାଯାଇଛି, ସବୁ ସିଟ୍ ଅଛି, ତମେମାନେ ପାଇବ, ଚିନ୍ତା କର ନାହିଁ। ଦେଖ ପିଲାମାନେ, ତମେ ଭାବୁଥିବ କେତେ ସିଟ୍ ଅଛି ସାରେ। ଦେଖ, ମୁଁ ସବୁ ପ୍ରମାଣ ନେଇକି ଆସିଛି। ଦେଖ, ପୁରୀ ଡିଷ୍ଟ୍ରିକ୍ଟର ସବୁ ବ୍ଲକର, ଦେଖ, ପୁରୀ ଡିଷ୍ଟ୍ରିକ୍ଟ ଲେଖା ଅଛି, କଲେଜ ୱାଇଜ୍ ଭ୍ୟାକେନ୍ସି ସିଟ୍ ଅଛି କେତେ ଦେଖ। ଅସ୍ତରଙ୍ଗର ଦେଖ, ଆର୍ଟ୍ସ, ସାଇନ୍ସ, ଆର୍ଟ୍ସର ଫିଜିକାଲ ସାଇନ୍ସ, ତାପରେ physical science, biological science, commerce, Sanskrit university, Sanskrit college। ଦେଖ ପିଲାମାନେ, ଅସ୍ତରଙ୍ଗ ବ୍ଲକର 308ଟା ସିଟ୍ ଆହୁରି ଅଛି। ତାପରେ ବ୍ରହ୍ମଗିରିର 249, ଡେଲାଙ୍ଗର 198, ଗପର, ମୁଁ କେବଳ ଆର୍ଟ୍ସ କଥା କହୁଛି, ଗପର 206, ଆଉ ତାପରେ କାକଟପୁର 226, କଣାସ 304, ତାପରେ ଦେଇଛି କୋଣାର୍କ NAC 101, Krishnaprasad 221, Nimapada 252 51, ତାପରେ ନିମାପ୍ରସାଦ ନିମାପଡ଼ା NAC, Nimapada ହେଲା, ନିମାପଡ଼ା ଦେଇ 251, ତାପରେ ନିମାପଡ଼ା NAC 284, Pipili 86, Pipili NAC 73, 73, ତାପରେ ପୁରୀ ମ୍ୟୁନିସିପାଲ, ଏଇଟା ହେଉଛି ମ୍ୟୁନିସିପାଲିଟିର 295, ପୁରୀ ସଦର 120, ସତ୍ୟବାଦୀର 41। ଏଇଭଳି ଭାବରେ ଆର୍ଟ୍ସର ସିଟ୍ ରହିଛି ଆହୁରି 2963ଟା। ଆଉ ସେମିତିକା ଫିଜିକାଲ ସାଇନ୍ସର 1319, ଆଉ ବାୟୋଲୋଜିକାଲ ସାଇନ୍ସର 766, କମର୍ସ ଅଛି 528 ହେଲା। ଏଇଟା ଗୋଟେ ଜିଲ୍ଲା କଥା କହୁଛି। ସାଂସ୍କ୍ରିଟର ଆହୁରି ଅଧିକ ଅଛି। ସାଂସ୍କ୍ରିଟ ମୁଁ ଲେଖିନଥିଲି, ସାଂସ୍କ୍ରିଟ ଖାଲି ଦୁଇଟା ଲେଖିଛି, ଏମିତି 500 ଉପରେ ଅଛି। ତେଣୁ ଟୋଟାଲ ହିସାବ କରିବାକୁ ଗଲେ 6000 ସିଟ୍ ଗୋଟେ ଜିଲ୍ଲାର ଅଛି। ପୁରୀ ଜିଲ୍ଲାରେ ଖାଲି 6076ଟା ସିଟ୍ ଅଛି। ତମେ ଭାବୁଥିବ, ସାର୍, ଏଇ ଯେ 6076ଟା ସିଟ୍ ଅଛି, କ'ଣ ସବୁ ଗଭର୍ଣ୍ଣମେଣ୍ଟ କଲେଜ କି?
ଆମେ କାହିଁ ପ୍ରାଇଭେଟ୍ କଲେଜ ପଢ଼ିବା, ଆମେ କାହିଁ ଏତେ ଟଙ୍କା ଦେଇକି ପଢ଼ିବା, ତୁମେ ଭାବୁଥିବ। କିନ୍ତୁ ଦେଖ ପିଲାମାନେ, ତୁମର ଗଭର୍ଣ୍ଣମେଣ୍ଟ କଲେଜର ଏ 6000 ଭିତରେ ନିଶ୍ଚିତ ଭାବରେ 50% ଥାଉ, 3000 ସିଟ୍, 3000 ଗୋଟେ ଗୋଟେ ମାନେ ଜିଲ୍ଲାର, ଗୋଟେ ଜିଲ୍ଲାର 3000, ସେମିତିଆ 30ଟି ଜିଲ୍ଲା, ମିନିମମ୍ ଆହୁରି ଲକ୍ଷେ ସିଟ୍ ଅଛି। ଚିନ୍ତା କରନି, ଲକ୍ଷେ ସିଟ୍ ହେଲା। ତେଣୁ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସବୁ ମିଶିକି ତ ବହୁତ ସିଟ୍ ଅଛି। ତେଣୁ ଖାଲି ଗଭର୍ଣ୍ଣମେଣ୍ଟ କଲେଜର ସିଟ୍ ଲକ୍ଷେ ପାଖାପାଖି ସିଟ୍ ଅଛି। ତେଣୁ ସବୁ ପିଲା ପାଇଯିବ, କିଛି ଚିନ୍ତା କର ନାହିଁ। ଗୋଟେ ଜିଲ୍ଲାରେ ଦେଖିଲେ ଏତିକି ସିଟ୍ ଅଛି, ଭେକେନ୍ସି ସିଟ୍। ତୁମେ ମଧ୍ୟ ନିଜେ ଚେକିଂ କରିପାରିବ, ଯେଉଁ ଜିଲ୍ଲାର ପିଲାମାନେ ସବୁ କେତେ, ସବୁ ଡିଷ୍ଟ୍ରିକ୍ଟ ଅପଡ଼େଟ୍ ମାନେ ଅପଡ଼େସନ୍ ହେଇନାହିଁ। ମୁଁ କିଛି କିଛି ଡିଷ୍ଟ୍ରିକ୍ଟ ଦେଖ, ପୁରୀ ଡିଷ୍ଟ୍ରିକ୍ଟ ଅପଡ଼େଟ୍ ହେଇଯାଇଛି। ଆମର ଯେଉଁ ସ୍ପଟ୍ ସିଲେକ୍ସନ୍ ଗଲା, ସ୍ପଟ୍ ଆଡ଼ମିସନ୍ ଗଲା, ତାପରେ ଡାଟା ଅପଡ଼େସନ୍ ସରିଯାଇଛି। ତାପରେ ତୁମେ ଆସିଯାଇଛି ଯେଉଁ ସେକେଣ୍ଡ ଫେଜ୍ ପାଇଁ ଆମର ଆଡ଼ମିସନ୍ ପାଇଁ କିଏ କଲେଜରେ କେତେ ସିଟ୍ ଫାଙ୍କା ଅଛି, କଲେଜ ୱାଇଜ୍ ଦେଇଦେଇଛି। ମୁଁ ଖାଲି ବ୍ଲକ୍ ୱାଇଜ୍ ମୁଁ ଦେଖେଇଦେଲି, ବ୍ଲକ୍ ୱାଇଜ୍ ଖାଲି ଟୋଟାଲ୍ ଦେଖେଇଦେଇଛି। ସେ କଲେଜ ୱାଇଜ୍ ଅଛି, ମୁଁ ଗତକାଲି ଭିଡ଼ିଓ କରିଥିଲି, ତା ସହିତ ପ୍ରମାଣ ଦେଖେଇଦେଲି ଯେ ଗୋଟିଏ ଡିଷ୍ଟ୍ରିକ୍ଟର ମାନେ ଏତିକି ସିଟ୍ ଫାଙ୍କା ଅଛି। ଏଇଭଳି ଭାବରେ ବହୁତ ସିଟ୍ ଫାଙ୍କା ଅଛି। ପିଲାମାନେ ଲକ୍ଷ୍ୟ କର, ST SC, ତୁମେ ଭାବୁଥିବ, ସାର୍, ଏସବୁ ସିଟ୍ର ଆମେ ଆଡ଼ମିସନ୍ ହେଇପାରିବା ନା? ସବୁ ହେଇପାରିବ। ST SC ପିଲା ବହୁତ କମ୍ ଅଛନ୍ତି, ST ଆଉ SC ପିଲା ବହୁତ କମ୍ ଅଛନ୍ତି। ସେମାନଙ୍କ ସିଟ୍ଟା ଯଦି ଆବଶ୍ୟକ ପିଲା ନ ମିଳନ୍ତି, ତାହେଲେ ତାଙ୍କ ସିଟ୍ଟା ଡି ରିଜର୍ଭ ହେଇକି ଜେନେରାଲ ପିଲା ପାଇପାରିବେ। କିଛି ଚିନ୍ତା କର ନାହିଁ, ସବୁ କଲେଜର ସିଟ୍ ଅଛି। ତୁମେ ନିଜେ ପଚାର, ବୁଝ। ଜେନେରାଲ ସିଟ୍ ବହୁତ ଅଛି, ଜେନେରାଲ ସିଟ୍ ବି ଅଛି, ସ୍ପଟ୍ର ଥିଲା, କିନ୍ତୁ ଧର 20ଟା ଅଛି, କିନ୍ତୁ ଦୁଇଟି ଜମା ସିଲେକ୍ସନ୍ କରିଛନ୍ତି। ଏଇଭଳି 20 ଅଛି, ଜମା ଦୁଇଟି ସିଲେକ୍ସନ୍ କରିଛନ୍ତି। ଏଇଭଳି ଆଉ ସବୁ ସିଟ୍ ଅଛି। ପିଲାମାନେ, କିଛି ଚିନ୍ତା କର ନାହିଁ, ସମସ୍ତେ ପାଇବ। ଓକେ, ସମସ୍ତେ ପାଇବ। ଦେଖିବ, ମୁଁ ଏଇଟା କହିଲି ସତ କି ମିଛ। ଆଡ଼ମିସନ୍ ଦେଖ, ସେକେଣ୍ଡ ଫେଜ୍ ଆଡ଼ମିସନ୍ ସରିଲା ପରେ ବି ପୁନର୍ବାର ଆହୁରି ସିଟ୍ ବଳିଥିବ, ସିଟ୍ ବଳିଥିବ, ପିଲା ନଥିବେ। ପିଲା କ'ଣ ସବୁ ବର୍ତ୍ତମାନ ଯେଉଁ ଇନଷ୍ଟାଣ୍ଟ ପରୀକ୍ଷା ଦେଲେ, ସେମାନେ କ'ଣ ସବୁ +3 ପଢ଼ିବେ କି? ସବୁ ଅଲଗା ଅଲଗା ପଳେଇବେ ସବୁ। କିଏ କେବେ ଇନଷ୍ଟାଣ୍ଟ, କିଏ +3 ପଢ଼ିବ, କିଏ ତାର ଡିଗ୍ରୀ କରିବ, ହେଲା, କିଏ ଫାର୍ମାସି ପଳେଇବ। ତେଣୁ ସେଇଭଳିଆ ଭଲ ଭିନ୍ନ ଭିନ୍ନ ଯେଉଁ ଡିପାର୍ଟମେଣ୍ଟର ଅଲଗା ଅଲଗା ମାନେ ପଳେଇବେ, ଯାହାଫଳରେ ସବୁ କ'ଣ ପଢ଼ିବେ କି? ସବୁ ପଢ଼ିବେ ନାହିଁ। ତଥାପି ଯେତିକି ପଢ଼ିବେ, ସମସ୍ତଙ୍କ ପାଇଁ ସିଟ୍ ଭରପୁର ହେଇକି ଅଛି। ତୁମେ କଲେଜମାନଙ୍କୁ ପଚାର, ବହୁତ ସିଟ୍ ଅଛି, ହେଲା। ତେଣୁ ସମସ୍ତେ ପାଇବ। Thank you, ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍ କ୍ଲିକ୍ କର, ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର। ତା ସହିତ ଗୋଟିଏ ଲାଇକ୍ କରିବା ଭୁଲିବ ନାହିଁ। ସମସ୍ତେ ସେୟାର କର, ଲିଙ୍କ୍ ସେୟାର କର, କାହିଁକିନା ବହୁତ ପିଲା ଜାଣିନାହାନ୍ତି ଏଇ ନ୍ୟୁଜ୍ଟା, ମନ ଦୁଃଖରେ ବସିଛନ୍ତି। ପୁରୀ ଦେଖ, ପୁରୀ ଡିଷ୍ଟ୍ରିକ୍ଟ ଛୁଆ ଦେଖ କେତେ ଅଛି ପୁରୀ ଡିଷ୍ଟ୍ରିକ୍ଟର। ଏମିତିକା ସବୁ ଡିଷ୍ଟ୍ରିକ୍ଟର ସବୁ କଲେଜ ସିଟ୍ ଅଛି, ହେଲା। ଗଭର୍ଣ୍ଣମେଣ୍ଟର ବହୁତ ଅଛି ସିଟ୍, ହେଲା। ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ମିଶିକି ଅଛି। ଗଭର୍ଣ୍ଣମେଣ୍ଟ କଲେଜରେ ବହୁତ ସିଟ୍ ଅଛି, କିଛି ଚିନ୍ତା କର ନା, ସବୁ ଗଭର୍ଣ୍ଣମେଣ୍ଟ କଲେଜ ବି ପାଇପାରିବ। ପ୍ରାଇଭେଟ୍ ଯିଏ ଚାହିଁବ ପ୍ରାଇଭେଟ୍ ବି ପାଇ ପଢ଼ିପାରିବ, ଗଭର୍ଣ୍ଣମେଣ୍ଟ ଚାହିଁଲେ ଗଭର୍ଣ୍ଣମେଣ୍ଟ ପଢ଼ିପାରିବ। ଓକେ, thank you, ଧନ୍ୟବାଦ ସମସ୍ତଙ୍କୁ। ଆଉ ଥରେ ସମସ୍ତଙ୍କୁ କହୁଛି, ସମସ୍ତେ ଲିଙ୍କ୍ ସେୟାର କର, ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର ଏବଂ ଲାଇକ୍ କର। Thank you, ଧନ୍ୟବାଦ।